ପ୍ଲସ୍ ଖବର ହିଁ।
ସେବାସ୍ତମ୍ଭର ବାର୍ଷିକ ସମ୍ମିଳନୀ ପାଇଁ ପ୍ରସ୍ତୁତି ବୈଠକ। ଅଖିଳ ଭାରତୀୟ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ କର୍ମଚାରୀ କଲ୍ୟାଣ ମହାସଂଘ ସେବାସ୍ତମ୍ଭ ମୟୂରଭଞ୍ଜ ଜିଲ୍ଲା ଶାଖା ରାଇରଙ୍ଗପୁରର ବାର୍ଷିକ ସମ୍ମିଳନୀ 2023 ନିମନ୍ତେ ରାଇରଙ୍ଗପୁର ଶିକ୍ଷକ ଭବନରେ ଏକ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଯାଇଛି। ରାଷ୍ଟ୍ରୀୟ ସମ୍ପାଦକ ମୋଚିରାମ ମାଝୀଙ୍କ ମାର୍ଗଦର୍ଶନ ଏବଂ ଜିଲ୍ଲା ସଭାପତି ପ୍ରତାପ ଚନ୍ଦ୍ର ହେମ୍ବ୍ରମଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ସେବାସ୍ତମ୍ଭ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିଜୟ କୁମାର ରାମ ଯୋଗଦେଇ ବାର୍ଷିକ ସମ୍ମିଳନୀର ଉପଯୋଗିତା ଏବଂ ଆବଶ୍ୟକତା ଉପରେ ମତବ୍ୟକ୍ତ କରିଥିଲେ। ସମସ୍ତ ସଦସ୍ୟମାନେ ସପରିବାର ଯୋଗଦେବାର ନିଷ୍ପତ୍ତି ନିଆଯାଇଛି। ଜଗତ ମାଝୀ, ଯୋଗେଶ୍ୱର ଚାତାର, ମୋତର ହୁସେନ, ଶ୍ୟାମଚରଣ ମୁର୍ମୁ, ଡକ୍ଟର ଦିଗମ୍ବର ଗିରି, ରବୀନ୍ଦ୍ର ମୁଖୀ, ବିଭୂଭୂଷଣ ପାତ୍ର, ସରସ୍ୱତୀ ତିରିଆ, ଦୀପାଳି କୁମାରୀ, ପଦ୍ମିନୀ ସୋରେନ, କାପୁରା ମାରାଣ୍ଡି ଏବଂ ଅନ୍ୟାନ୍ୟ ସଦସ୍ୟମାନଙ୍କ ଉପସ୍ଥିତିରେ ସଭାକାର୍ଯ୍ୟ ସମାପନ ହୋଇଥିଲା। ଜିଲ୍ଲା ଉପସଭାପତି ଗୋପାଳକୃଷ୍ଣ ମହାନ୍ତି ତାଙ୍କର ବକ୍ତବ୍ୟ ରଖି ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।